ବିଶିଷ୍ଟ ଜନନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ମାନ୍ୟବର ବିଧାୟକଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ଜିଲ୍ଲା ବିଜେଡ଼ି ଉପସଭାପତି ଦୀପ୍ତିରଞ୍ଜନ ଦାସ, ନଗର ବିଜେଡ଼ି ସଭାପତି ପ୍ରିୟବ୍ରତ ମହାପାତ୍ର, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ପୂର୍ବତନ ଉପାଧ୍ୟକ୍ଷ ମଧୁସୂଦନ ସାହୁ, ଆତ୍ମା ଅଧ୍ୟକ୍ଷ ବାବୁଲି ସାହୁ, ବାପି ରାୟ, କୈଳାସ ବେହେରା, ମନୋଜ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବିବେକାନନ୍ଦ ବେହେରା ଅନ୍ୟମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଗତ
ପ୍ରକାଶ କରୁଥିଲେ ଏବଂ ତା ପ୍ରତି କେମିତି କିଭଳି ଭାବରେ ତାକୁ ପ୍ରତିହତ କରିବ, ସେ ସାଙ୍ଗେ ସାଙ୍ଗେ ସେ ଆକ୍ସନ ମୁଡ୍ ସେ ଚାଲିବ। ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ଅନ୍ୟ ଦଳର କର୍ମକର୍ତ୍ତା ହୁଅନ୍ତୁ ବା ସେ
ଏବଂ ଆଜି ତାଙ୍କ କଥା ଆମେ ମନେ ପକାଉଛେ। ବିଷ୍ଣୁ ଭାଇଙ୍କ ସଙ୍ଗେ ମିଶିବାର ଯେଉଁ କେତେ ଜଣ ସୌଭାଗ୍ୟ ପାଇଛନ୍ତି, ସେଥିରେ ମୁଁ ଜଣେ। ଛାତ୍ର ରାଜନୀତିରେ ତାଙ୍କ ସାଙ୍ଗରେ ଅଛି ଏବଂ ଯେଉଁ କେତେ ଜଣ ତାଙ୍କ ସାଙ୍ଗରେ ରହିଛନ୍ତି, ମୁଁ ବି ତାଙ୍କ ସାଙ୍ଗେ ସାମିଲ ଅଛି। ବିଷ୍ଣୁ ଗୋଟେ
ପରିଚୟ ଦେବେ।
ମୁଁ ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ।
ଆଜି ବିଷ୍ଣୁ ଭାଇଙ୍କ ଶ୍ରାଦ୍ଧ ଦିବସ ବିଷୟରେ କିଛି କୁହନ୍ତୁ।
ଆଜି ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଆଜି ଦ୍ୱିତୀୟତମ ଶ୍ରାଦ୍ଧ ଉତ୍ସବ। ଏହି ଉତ୍ସବ ପାଇଁ ଆମର ବିଜୁ ଜନତା ଦଳ ତରଫରୁ ଆଜି ବିଜୁ ଜନତା ଦଳ ଜଗତସିଂହପୁର ପାର୍ଟି ଅଫିସରେ ଆମେ ତାଙ୍କର ସ୍ମୃତି ସଭା ଆରମ୍ଭ କରିଛୁ ଏବଂ ଫଟୋ ରଖିକି ତାର ପୁଷ୍ପମାଲ୍ୟ ଅର୍ପଣ କରିଛୁ ଏବଂ ତିର୍ତ୍ତୋଲରେ ଯେତେଟା ଷ୍ଟାଚୁ ହେଇଛି, ସେଠି ମଧ୍ୟ ଆଜି ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପ୍ରତ୍ୟେକ ଷ୍ଟାଚୁରେ ଗୋଟେ ହେଇଛି, ବିରଡ଼ି ପାଖରେ, ରଘୁନାଥପୁର, ତିର୍ତ୍ତୋଲ, ସବୁ ଜାଗାରେ ହେଇଛି। ସବୁ ଜାଗାରେ ଆମେ ଯାଇକି ପୁଷ୍ପମାଲ୍ୟ ଦେଇକି ଆସିଛୁ। ଏବଂ ଆଜି ତାଙ୍କର ଆମର ଯେଉଁ ବିଜୁ ଜନତା ଦଳ ତରଫରୁ, ଜିଲ୍ଲା ତରଫରୁ, ମାନ୍ୟବର ବିଧାୟକଙ୍କ ତରଫରୁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠି ବିଷ୍ଣୁ ଦାସଙ୍କର, ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଆମେ ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ। ଏଥିରେ ଆମର ସମସ୍ତ ଦଳର କର୍ମକର୍ତ୍ତା, ନେତୃବର୍ଗ ସମସ୍ତେ ସାମିଲ ହେଇଛନ୍ତି। ମହା ଆଡ଼ମ୍ବରରେ ଆଜି ଏଠାରେ ବିଷ୍ଣୁ ଦାସଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି।
ଆଜି ବିରିଡ଼ିରେ ଆଉ ତିର୍ତ୍ତୋଲରେ ଭଲ ତାଙ୍କର ଭଲ ଷ୍ଟେଜ୍ କରି ପ୍ରୋଗ୍ରାମ୍ କରିଛନ୍ତି। ଆମର ହେଡ଼୍ ଜଗତସିଂହପୁର ହେଡ଼୍ କିଛି କାହିଁ କ'ଣ ସେ ବିଷୟରେ?
ଯେହେତୁ ଆମର ଏଠି ସେମିତିଆ ସେଭଳି ବଡ଼ ଷ୍ଟେଜ୍ ନାହିଁ, ବର୍ଷା ଦିନ, ତେଣୁ ଆମେ ଯେଉଁ ମଣ୍ଡପ ଗୁଡ଼ା ରିଜର୍ଭେସନ୍ କରିଥିଲୁ, ମଣ୍ଡପ ଆଗରୁ ସବୁ ରିଜର୍ଭେସନ୍ ହେଇଯାଇଛି ମାସକ ଆଗରୁ। ଆଉ ଟାଉନ୍ ହଲ୍ ଯେଉଁ ଭରସା ରଖିଥିଲୁ, ଟାଉନ୍ ହଲ୍ରେ ମଧ୍ୟ ତାଙ୍କର ନିମେବାବୁଙ୍କର ତାଙ୍କର କାର୍ଯ୍ୟକ୍ରମ ରହିଛି।
ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସେଥିପାଇଁ ଆମର ପାର୍ଟି
देश और दुनिया भर की कुछ खास खबरों को सबसे पहले जानने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम।